ରଜକୁ ନେଇ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। କାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ବେଶ ଧୁମଧାମର ସହିତ ସାରା ଓଡ଼ିଶା ଯେତେବେଳେ ରଜ ପାଳନ କରୁଛି, ଆମେ ଖୋର୍ଦ୍ଧା ଜିଲ୍ଲାର ଅଣ୍ଡା ଗାଁରେ ଅଛୁ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଶାଳେଶ୍ୱର ରଜ ମହୋତ୍ସବ ପାଳନ କରାଯାଉଛି ତପସ୍ୟା ଅନୁଷ୍ଠାନ ପକ୍ଷରୁ, ଛୋଟ ଛୋଟ ପିଲାଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ତାହା ମଧ୍ୟ ବେଶ ବାରି ହେଉଛି ଯେ ଏଠାକାର ମାହୋଲ କେମିତି ରହିଛି, ମାହୋଲ କିଭଳି ଭାବରେ ରହିଛି ଏବଂ ଉତ୍ସାହ କିଭଳି ଭାବରେ ରହିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଠାରୁ ଆରମ୍ଭ କରି ବରିଷ୍ଠ ସଭାନେତ୍ରୀ ଏବଂ ତା ସହିତ ଯେଉଁମାନେ ଜନସାଧାରଣ ଅଛନ୍ତି, ଏଠି କୌଣସି ବୟସର ତାରତମ୍ୟ ନାହିଁ, ସମସ୍ତେ ଏଠି ସାମିଲ ହୋଇଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀର ମାଆଙ୍କଠୁ ନେବା, ଭଉଣୀଙ୍କଠୁ ନେବା ପ୍ରତିକ୍ରିୟା। ଆପଣମାନେ ସାମିଲ ହେଇଛନ୍ତି ଏଠି, ରଜରେ କେମିତି ଆପଣମାନେ ଉପଭୋଗ କରୁଛନ୍ତି?
ବାସ୍ତବରେ ଆମ ଓଡ଼ିଶାରେ ରଜ ହେଉଛି ଗୋଟିଏ ପରମ୍ପରା। ଆମକୁ ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଆମର ଈଶ୍ୱରୀୟ ସନ୍ଦେଶ ଦେବା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ମଧ୍ୟ ସାମିଲ ହୋଇଛୁ। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପରମାତ୍ମା ସନ୍ଦେଶର ଏକ ଷ୍ଟଲ୍ ମଧ୍ୟ ଆମେ ଲଗେଇଛୁ। ବହୁତ ଖୁସି ଲାଗୁଛି। ପୁଣି ମନେ ପଡ଼ୁଛି ଯେ ଛୋଟବେଳର କଥା, ଗାଁ ଗହଳିର କଥା। ତେଣୁ ଏ ସଂଗଠନକୁ ଆଜି ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ସହଯୋଗ, ସେମାନଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆଜି ଆମେ ସମସ୍ତେ ସହରରେ ଥାଇ ମଧ୍ୟ ସେଇ ଗ୍ରାମର ସେଇ ପୁରୁଣା ଜିନିଷକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ପ୍ରତିବର୍ଷ ଭଳି ଆମେ ମଧ୍ୟ ଏ ବର୍ଷ ସେ ରଜ ମହୋତ୍ସବ ପୁଣି ମନେ ପକେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏଠି, ଆଧ୍ୟାତ୍ମିକର ମଧ୍ୟ ସେମାନେ ଜ୍ଞାନ ବାଣ୍ଟୁଛନ୍ତି। ଯେଉଁମାନେ ଏଠି ବୟସର କୌଣସି ତାରତମ୍ୟ ନାହିଁ, ସମସ୍ତ ବର୍ଗର ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ସାମିଲ ହେଇ ଏକା ସାଙ୍ଗରେ ରଜ ପାଳନ କରିଛନ୍ତି। ଆମ ସହିତ ବରିଷ୍ଠ ବିଜେଡ଼ି ସଭାନେତ୍ରୀ ଅଛନ୍ତି, ପଚାରିବା ଯେ ଆପଣ ବିଭିନ୍ନ ଉପସଭାନେତ୍ରୀ ଅଛନ୍ତି, ପଚାରିବା ଯେ ବର୍ତ୍ତମାନ ଆପଣ ବିଭିନ୍ନ ଅଞ୍ଚଳରେ ବୁଲିକି ରଜ ମହୋତ୍ସବ ଦେଖିଛନ୍ତି, ଛୋଟ ଛୋଟ ପିଲାମାନେ ପାଳନ କରୁଛନ୍ତି, ଆପଣ ମଧ୍ୟ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି? ଏଠି ଆୟୋଜନ କରିଛି ଯେଉଁ ତପସ୍ୟା ଅନୁଷ୍ଠାନ ଆୟୋଜନ କରିଛି, କାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ରଜ ମହୋତ୍ସବ ସେ କଥା ଆଉ କହି ହେଉନି। ଏତେ ଉତ୍ସାହ, ପିଲାଦିନର ଅନୁଭୂତି ତାକୁ ଆଜି ଯେତେବେଳେ ମୁଁ ଦେଖୁଛି, କାଲି ବି ଆସିଥିଲି ଦେଖୁଛି, ଏ ଗୋଟେ ନିଆରା ପରମ୍ପରା ଭିତରେ ମୋତେ ଲାଗୁଛି। ଆପଣ ଦେଖୁଛନ୍ତି ଏଠି 50ଟି ଦୋଳି ପଡ଼ିଛି। 50ଟି ଦୋଳି, ଭାଇମାନେ ଅଛନ୍ତି ଏବଂ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି। ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି। ଦୋଳି ଠାରୁ ଆରମ୍ଭ କରି, ନାଚ ଗୀତ ଠାରୁ ଆରମ୍ଭ କରି, ସାଂସ୍କୃତିକ ପ୍ରୋଗ୍ରାମ ଏବଂ କମ୍ପିଟିସନ୍, ସବୁଥିରେ ସମସ୍ତେ ଏଠି ଭାଗ ନେଉଛନ୍ତି। ରଜର ପର୍ବ, ମୁଁ କହିଲି, ପିଠା ପଣା ଠାରୁ ଆରମ୍ଭ କରି, ପାନ ଠାରୁ ଆରମ୍ଭ କରି, ଦୋଳି ଖେଳ ଠାରୁ ଆରମ୍ଭ କରି, ଏଇ ଯେଉଁ ପରମ୍ପରାକୁ ଆମେମାନେ ବାନ୍ଧି ରଖିଛେ। ଜଣେ 73 ବର୍ଷର ମା କହିଲେ, ଝିଅ ମୁଁ ତତେ ଦୋଳିରେ ଟିକେ ପେଲି ଦେବି, ତାଠୁ ଆଉ ବଡ଼ କଥା କିଛି ନାହିଁ। ସେ ପିଲାଦିନର ଅନୁଭୂତି ମନେ ପଡ଼ିଗଲେ ଏତେ ମନରେ କଷ୍ଟ ଆସୁଛି, ଦୁଃଖ ବି ଆସୁଛି। ଆଜି ତାହା ଦେଖିଦେଲେ ସବୁ କିଛି ମୁଁ ଭୁଲି ଯାଉଛି।
ରଜ ଦୋଳିର ଯୋଉ ରଜର ଗୀତ ଆପଣଙ୍କଠୁ ଶୁଣିବାକୁ ଟିକେ ଚାହୁଁଛୁ, ରଜ ଗୀତ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ରଜ ଦୋଳି କଟ ମଟ। ଭାଇମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ପ୍ରଭୁ ଶାଳେଶ୍ୱର ଆଶୀର୍ବାଦ କରନ୍ତୁ, ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ରଜରେ ଯେଉଁ ଉପଭୋଗ କରୁଛନ୍ତି ତା ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ଯେଉଁ ଅନୁଷ୍ଠାନକୁ ଆୟୋଜନ କରିଛନ୍ତି ତପସ୍ୟା ବୋଲି ନାଁ ଦେଇକିରି, ସେ ଅନୁଷ୍ଠାନର ମୁଁ ମଧ୍ୟ ଜଣେ ସଦସ୍ୟ କାଲିଠାରୁ ହେଇସାରିଛି। ତାକୁ ଦେଖିଲା ପରେ ମୋ ମନରେ ଏତେ ଭରି ଉଠୁଛି ଆନନ୍ଦ ଉତ୍ସାହ, ସମସ୍ତଙ୍କୁ ଦେଖିଲା ପରେ ମୁଁ ଆଉ ତା ବିଷୟରେ ବେଶୀ କିଛି କହିପାରୁନି। ଉତ୍ସାହରେ ସମସ୍ତେ ଉପଭୋଗ ଏଠି କରନ୍ତୁ, ରଜକୁ ପାଳନ କରନ୍ତୁ, ମା ଦୀର୍ଘଜୀବୀ ହୁଅନ୍ତୁ, ପ୍ରଭୁ ଶାଳେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେଠି ମଧ୍ୟ କିଛି ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି। କିଭଳି ଭାବରେ ରଜକୁ ସେମାନେ ମାହୋଲକୁ ପୁରା ଉପଭୋଗ କରୁଛନ୍ତି। ଗାଁର ଯେଉଁ ବରଗଛ ମୂଳରେ 50ରୁ ଅଧିକ ଦୋଳି ଟଙ୍ଗା ହେଇଛି ଏବଂ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି, ରଜ ଗୀତ ଗାଇ ସେମାନେ ଉପଭୋଗ କରୁଛନ୍ତି।
ହଉଥା ସଜ, ହଉଥା ସଜଲ, ସକାଳ ହଉ କି ସଞ୍ଜ, ସଜନୀର ସକାଳ ହଉ କି ସଞ୍ଜ।
ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ଅଣ୍ଡା ଗାଁରେ ଏଇ ଯେଉଁ ପରମ୍ପରା ଦୀର୍ଘ 10 ବର୍ଷ ଧରି ଚାଲି ଆସିଛି, ଆଗକୁ ମଧ୍ୟ ଚାଲୁ ରହିବ। ସେମାନେ ଏକତ୍ରିତ ହେଉଛନ୍ତି, ରଜ ପର୍ବକୁ ଧୁମଧାମର ସହିତ ପାଳନ କରୁଛନ୍ତି। କେତେ ଆପଣ ସଜେଇ ହେଇଛନ୍ତି ଏବଂ ଡ୍ୟାନ୍ସ ମଧ୍ୟ କରୁଥିଲେ, କେତେ ଉପଭୋଗ କରୁଛନ୍ତି ଏ ରଜକୁ?
ବହୁତ ଉପଭୋଗ କରୁଛୁ, ବହୁତ ଖୁସି ବି ଲାଗୁଛି, ମଜା ବି ଲାଗୁଛି। ଏଠି ସମସ୍ତଙ୍କ ଆଗରେ ନିଜ ପରିବାର ସହିତ ଗୋଟେ ଏନ୍ଜୟ କରିବାକୁ ମିଳୁଛି। ପରିବାରଟା ମାନେ ଏଠି ପ୍ରୋଗ୍ରାମ ହେବା ଯୋଗୁରୁ ଫୁଲ୍ ପରିବାର ହିଁ ଏନ୍ଜୟ କରୁଛନ୍ତି ସମସ୍ତେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସବୁଠି ଉତ୍ସାହ ରହିଛି। ଗାଁର ମା ମାନେ ମଧ୍ୟ ସାମିଲ ହୋଇଛନ୍ତି। କିଭଳି ଭାବରେ ରଜକୁ ଧୁମଧାମର ସହିତ ପାଳନ କରାଯିବ, ବାଉଁଶ ଦୋଳି, ପାରମ୍ପରିକ ଦୋଳି ମଧ୍ୟ ବନ୍ଧାଯାଇଛି ଏବଂ ଗାଁର ଯେଉଁ ତପସ୍ୟା ଅନୁଷ୍ଠାନ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି, ଭାଇ କେମିତି କ'ଣ ଆୟୋଜନ କରିଛନ୍ତି? 4 ଦିନ ବ୍ୟାପୀ ଯେଉଁ ରଜ ମହୋତ୍ସବ ଆପଣ ପାଳନ କରୁଛନ୍ତି?
ଯେହେତୁ ଆମର 12 ବର୍ଷ ହେଇଗଲାଣି ପ୍ରୋଗ୍ରାମ କରିବାର। ଆମେ ପ୍ରଥମେ ରଜ ଉତ୍ସବରେ କରିଥିଲୁ, ତାପରେ କିଛି ବର୍ଷ ପରେ ଏବେ ରଜ ମହୋତ୍ସବକୁ ବି କରୁଛୁ। ଗତ ବର୍ଷ ଆମ 2 ବର୍ଷ କରୋନା, ଆମର ଗତ 2 ବର୍ଷ ଭିତରେ କରୋନା ହେଇଥିଲା, ତା ବଦଳରେ ବହୁତ ବାଧାବିଘ୍ନ ଆସିଥିଲା ଆମର। ଗତ 2 ବର୍ଷ ହେଲାଣି ଏବେ ଯାହା ଯେମିତି କରି ଚାଲିଛି। ଗଲା ବର୍ଷ ଆମର 18ଟି ଦୋଳି ଥିଲା, ଏବେ ବର୍ତ୍ତମାନ 35ଟି ଦୋଳିରେ ଆମେ ପହଞ୍ଚି ପାରିଛୁ। ତାକୁ ରଜ ଉତ୍ସବଟାକୁ ଆମେ ବର୍ତ୍ତମାନ ରଜ ମହୋତ୍ସବରେ ପାଳନ କରିବୁ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆୟୋଜନ
ଏଠାରେ ଆମର ରଜ ପୋଡ଼ପିଠା ହେଇଛି, ଦୋଳି ହେଇଛି। ଆଉ ବିଶେଷ କରି ଆମର କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ହେଲା, ସମସ୍ତଙ୍କର ଯେଉଁ 288 ଜଣଙ୍କର ମୃତ୍ୟୁ ହେଲା, ବରଣ କରିଥିଲେ, ସେମାନଙ୍କର ଅନ୍ତରାତ୍ମାକୁ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ଏବଂ ତପସ୍ୟା ଅନୁଷ୍ଠାନ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ଆମର ପବିତ୍ର ବାବୁ, ସିଏ ମଧ୍ୟ ସମସ୍ତଙ୍କ କୋଅପରେଟ୍ ନେଇକି ଆମକୁ ଏଠି କରିଛନ୍ତି। ଏଇଟା ବହୁତ ଦିନ ହେଇ ଚାଲିଲାଣି, କରୋନା ପାଇଁ କିଛି ଦିନ ପାଇଁ ବନ୍ଦ ଥିଲା ପ୍ରୋଗ୍ରାମ।
ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ କଥା କହିଛନ୍ତି ଯେ ଯେତେବେଳେ କରମଣ୍ଡଳ ଏବଂ ଯେଉଁ ଦୁଇଟି ଟ୍ରେନ୍ ଦୁର୍ଘଟଣା ହେଇଥିଲା ବାଲେଶ୍ୱର ମାହାନଗାଠାରେ, ତାକୁ ନେଇ ସେମାନେ ନୀରବ ପ୍ରାର୍ଥନା କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ଏବଂ କିଭଳି ଭାବରେ ଆଉ ଏଭଳି ଦୁର୍ଘଟଣା ଆଗକୁ ନ ଆସୁ ତାକୁ ନେଇ ସେମାନେ ମଧ୍ୟ ଶାଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅଣ୍ଡା ଗ୍ରାମରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।